ନମସ୍କାର ଆପଣମାନଙ୍କୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜରେ ଏକ ନୂଆ ରିଭ୍ୟୁ ଭିଡ଼ିଓ ସାଙ୍ଗରେ। ତ ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଓପୋର ନୂଆ ଡିଭାଇସ୍ ନେଇ ଆସିଛୁ। ତ ଦେଖିବେ, ଏହାର ମାନେ 3 ମାସରେ ପୁରା କହିବାକୁ ଗଲେ ପୁରା ହେଭିଲି ରଫ୍ ୟୁସେଜ୍ ହେଇଛି, ମାନେ ପଡ଼ା ପଡ଼ି ଫୋପଡ଼ା ଫୋପଡ଼ି ସବୁ ଜିନିଷ ହେଇସାରିଛି ଫୋନ୍ ସାଙ୍ଗରେ। ତ ଦେଖିବେ, 3 ମାସ ପରେ ଫୋନ୍ର ରିଭ୍ୟୁ କେମିତି କ'ଣ ରହୁଛି, କେମିତି କ'ଣ ପ୍ରୋସେସର ପରଫର୍ମାନ୍ସ ରହୁଛି, ସବୁ ଟେଷ୍ଟ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ନୂଆ ନୂଆ ଭିଡ଼ିଓ ପଡ଼ିବ ତା ନୋଟିଫିକେସନ୍ ପାଇଁ ଆପଣ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଯିବା ଆମେ ଆମର ବ୍ୟାକ୍ ଡିଜାଇନ୍ ବା ଆଉଟର ଡିଜାଇନ୍ ଉପରକୁ। ତ ଆଉଟର ଡିଜାଇନ୍ ଗଲେ ଆମକୁ କଲର୍ଟି ଫୋନ୍ର ବ୍ଲାକ୍ କଲର୍ ଦେଖିବାକୁ ମିଳୁଛି ଆଉ ପୁରା ଗ୍ଲାସ୍ ବ୍ୟାକ୍, ପୁରା ପଛଟା ପୁରା କହିବାକୁ ଗଲେ ଗ୍ଲାସ୍ ବ୍ୟାକ୍ ଦେଖିବାକୁ ମିଳୁଛି ଆମକୁ, ଆପଣ ଯେମିତି ଦେଖିପାରୁଥିବେ। ଆଉ ମଝିରେ ଗୋଟେ ପୁରା ଡିଜାଇନ୍ ବାଇ ରେନୋ, ତା ତଳେ ଉପର ଲୋଗୋ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଆମର ଟିକେ କ୍ରାକ୍ ହେଇଯାଇଛି, ତ ଆମେ ତାର ଷ୍ଟୋରିଟା ଆପଣଙ୍କୁ ପରେ ଜଣେଇବୁ। ତ ଛାଡ଼ନ୍ତୁ ସେଇଟା, ଆମେ ଏବେ ଯିବା ଟିକେ ଆମର ସାଇଡ଼୍ ଡିଜାଇନ୍ ଉପରକୁ, କେମିତି କ'ଣ ସବୁ ହେଇଛି। ତ ସାଇଡ଼୍ରେ ଆମକୁ ଦେଖିବାକୁ ମିଳୁଛି ଏଇଠି ଆମର ପାୱାର ଅନଲକ୍ ଲକ୍ ବଟନ୍ ଏବଂ ତା ସାଇଡ଼୍ ତା ପାଖରେ ଆମକୁ ଦେଖିବାକୁ ମିଳୁଛି ସିମ୍ ସ୍ଲଟ୍ଟି, ଆମର ଜାଣିପାରୁଥିବେ। ନାଇଁ, ଉପରକୁ ଗଲେ ପୁରା ପ୍ଲେନ୍, ଆମର ଖାଲି ସେକେଣ୍ଡାରୀ ନଏଜ୍ କ୍ୟାନସେଲେସନ୍ ମାଇକ୍ ଆଉ ଆମର ପପ୍ କ୍ୟାମେରାଟି ଦେଖିବାକୁ ମିଳୁଛି। ତ ସେଇଟା ଦେଖିବା କ୍ୟାମେରାରେ, ମୁଁ ଆପଣଙ୍କୁ ଯେମିତି କହିଥିଲି କ୍ୟାମେରାରେ ଯିବା ଦେଖିବା। ଏବଂ ଲେଫ୍ଟ ସାଇଡ଼୍କୁ ଆସିଲେ ଆମର ଏଠି ଦେଖିବାକୁ ମିଳୁଛି ଆମର ଭଲ୍ୟୁମ୍ ରକର୍ସ, ଯେଉଁଟାକି ଆପଣ ଭଲ୍ୟୁମ୍ ଜାଣିଥିବେ, ତ ସେଥିରେ କିଛି ନାହିଁ। ଆଉ ଦେଖିବାକୁ ଗଲେ ସାଇଡ଼୍ରୁ ଦେଖିବାକୁ ଗଲେ ପୁରା ଫୋନ୍ଟି ବହୁତ ହି ସ୍ଲିମ୍ ଅଛି, ଆପଣଙ୍କୁ ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳୁଛି। ତ ପଛକୁ ଆସିଲେ ଆମର ଦେଖିବାକୁ ମିଳୁଛି ଆମର ଏଇଠି ସ୍ପିକର ଗ୍ରିଲ୍ଟି, ଯେଉଁଟାକି ଆମର ସବୁ ଫୋନ୍ରେ ଦେଖିବାକୁ ମିଳେ। ତା ସାଇଡ଼୍ରେ ଆମର 3.5 mmର ଅଡ଼ିଓ ଜ୍ୟାକ୍ ଆଉ ତା ସାଇଡ଼୍ରେ ଆମର ଦେଖିବାକୁ ମିଳୁଛି ଗୋଟେ ଚାର୍ଜରର ପୋର୍ଟଟି, ମାନେ ଟାଇପ୍ ସିର ଚାର୍ଜର ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଟାଇପ୍ ସିର ଚାର୍ଜରରୁ ଆମେ ଯିବା ଟିକେ ଚାର୍ଜିଂ ଉପରକୁ। ତ ଚାର୍ଜିଂ ଆପଣ ଯେମିତି ଜାଣିଥିବେ, ଯେମିତିକି ଏଥିରେ ଭୁକ୍ ଚାର୍ଜ 3.0 ସପୋର୍ଟ କରେ, ଯେଉଁଟାକି 30 ୱାଟ୍ର ଫାଷ୍ଟ ଚାର୍ଜକୁ ସପୋର୍ଟ କରେ। ତ ସେଇଟା ଆପଣମାନେ ଜାଣିଥିବେ, ଓପୋର ତ ସବୁ ଫୋନ୍ ଥାଏ। ତ ଏବେ ଯିବା ଆମେ, ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରେ ଆପଣମାନେ ଡିସପ୍ଲେଟି ଦେଖିପାରୁଥିବେ। ଏଠି ଆମର AMOLED full HD plus AMOLED display ଦେଖିବାକୁ ମିଳୁଛି ଆଉ ଉପରେ 16 ମେଗାପିକ୍ସେଲ କ୍ୟାମେରା। ତ ସେଇଟା ଛାଡ଼ନ୍ତୁ କ୍ୟାମେରା, ଆପଣଙ୍କୁ ତ ଆମୋଲେଡ୍ ଡିସପ୍ଲେ ଉପରକୁ ଗଲେ ଡିସପ୍ଲେର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ମାନେ ଆପଣଙ୍କୁ ଯେମିତି ମିଳୁଛି ଆମୋଲେଡ୍ର ଡିସପ୍ଲେଟି, ତ ଆମୋଲେଡ୍ ଡିସପ୍ଲେର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ 6.53 ଇଞ୍ଚର ଫୁଲ୍ HD plus display ଦେଖିବାକୁ ମିଳୁଛି, ଯେମିତି ଆପଣ ଜାଣିଛନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ ଡିସପ୍ଲେର କ୍ୱାଲିଟି ବହୁତ ହି ବଢ଼ିଆ ଅଛି, ଆପଣଙ୍କୁ ପିକ୍ଚର କ୍ଲାରିଟି ବହୁତ ହି ବଢ଼ିଆ ଦେଖିବାକୁ ମିଳିବ। ତ ବ୍ୟାକ୍ର ଷ୍ଟୋରିଟା ମୁଁ ଆପଣଙ୍କୁ ଯେମିତି କହିଥିଲି ପଛରେ କହିବି ବୋଲି, ତ ବ୍ୟାକ୍ର ଷ୍ଟୋରି ଏମିତି କି ଆମର ମାନେ ମୁଁ ଥରେ ଟ୍ରାଭେଲ୍ କରୁଥିଲି ଗୋଟେ ଜାଗାକୁ, ତ ବାଟରେ ଫୋନ୍ଟି ଜଷ୍ଟ ସ୍ଲିପ୍ ହେଇଗଲା ହାତର, ମାନେ କହିବାକୁ ଗଲେ ଅଣ୍ଟାର ହାଇଟ୍, ମାନେ 2-3 ଫିଟ୍ର ହାଇଟ୍ରେ ଫୋନ୍ଟି ସ୍ଲିପ୍ ହେଇଗଲା ଏବଂ ଗୋଟେ ମାନେ ଷ୍ଟ୍ରଙ୍ଗ ଅବଜେକ୍ଟ, ମାନେ ପଥର ଉପରେ ଯାଇକି ମାନେ ଗୋଡ଼ି ଫୋଡ଼ି ତା ଉପରେ ଯାଇ ମାଡ଼ ହେଇଯିବାର ଆମର ପଛଟା ମାନେ ଫାଟି ଯାଇଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଫୋନ୍ଟି ଆମେ ଯେମିତି ୟୁଜ୍ କରୁଛୁ, ଆପଣ କଭର ଦେଖିପାରୁଥିବେ, ଆମର ସେମିତି କଭରରେ ୟୁଜ୍ କରିବେ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି ଆମୋଲେଡ୍ ଡିସପ୍ଲେ, ତେଣୁ ଆପଣଙ୍କୁ ଏଥିରେ ମଧ୍ୟ ଦେଖିବାକୁ ମିଳୁଛି ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର। ତ ଚାଲନ୍ତୁ ଦେଖିଦେବା ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର କେମିତି କ'ଣ କ୍ୱାଲିଟି ଅଛି। ତ ବହୁତ ହି ଆପଣମାନେ ଦେଖିପାରୁଥିବେ, ବହୁତ ହି ଫାଷ୍ଟ ଅଛି, ମାନେ ପୁରା ମାରୁ ମାରୁ ଆଙ୍ଗୁଠି ସାଙ୍ଗେ ସାଙ୍ଗେ ଖୋଲିଯାଉଛି। ମାନେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ହିସାବରେ ଏତେ କମ୍ ବଜେଟ୍, ମାନେ କମ୍ ବଜେଟ୍ ତ ନୁହେଁ, ମାନେ ମିଡ଼ିୟମ୍ ବଜେଟ୍ ଏଇଟା ଅଛି, କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ମାନେ ଫିଙ୍ଗରପ୍ରିଣ୍ଟ ସେନ୍ସର ମାନେ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ମାନେ ଆପଣ ସାଙ୍ଗେ ସାଙ୍ଗେ ଆଙ୍ଗୁଠି ମାରୁ ମାରୁ ଖୋଲିଯାଉଛି। ତ ସେଇଟା ଦେଖିବାକୁ ଗଲେ ଫିଙ୍ଗରପ୍ରିଣ୍ଟର କ୍ୱାଲିଟିଟା ବହୁତ ହି ବଢ଼ିଆ ଅଛି। ତ ପ୍ରୋସେସର ଉପରକୁ ଗଲେ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି ମିଡ଼ିଆଟେକ୍ର ହେଲିଓ P90 CPU। ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ପରଫର୍ମାନ୍ସ ରହିପାରୁଥିବ, ଆପଣମାନେ ଜାଣିପାରୁଥିବେ ମାନେ କେମିତି କର ଗେମିଂ। ତ ଆପଣମାନେ ଜାଣିଥିବେ ମିଡ଼ିଆଟେକ୍ ମାନେ ତ ଗେମିଂ ଉପରେ ବହୁତ ହି ଫୋକସ୍ ଥାଏ, ମାନେ ଆପଣଙ୍କୁ କ୍ଲକ୍ ସ୍ପିଡ଼ ଗୋଟେ ହାୟର ମିଳେ, ଯେମିତିକି ଏଥିରେ 2.2 ଗିଗାହର୍ଟଜ ଦେଖିବାକୁ ମିଳୁଛି, ମାନେ ଛଅଟା କୋର୍ ସେଥିରେ 2.2 ଗିଗାହର୍ଟଜ ଆଉ ଦୁଇଟା କୋର୍ ସେଥିରେ 1.8 ଗିଗାହର୍ଟଜ। ତ ଆପଣଙ୍କୁ ଭଲ ମାନେ ବହୁତ ହି ବଢ଼ିଆ ପରଫର୍ମାନ୍ସ ମିଳିବ, ଆମ ଗେମିଂ ମଧ୍ୟ ଏନ୍ଜୟ କରିପାରିବେ। ଆଉ ଏଥିରେ ଗୋଟେ ଜିନିଷ ଏଆଇର ଆମର ଟିକେ ଅପଗ୍ରେଡେଡ଼ ଫିଚର ଥିବାରୁ ଆପଣମାନେ ଜାଣିଥିବେ ଓପୋ ତ କ୍ୟାମେରା ପାଇଁ ଫେମସ୍ ହେଇଥାଏ। ତ କ୍ୟାମେରାକୁ ଗଲେ ମୁଁ କହିଦେବି ମଧ୍ୟ ସେଇଟା କେମିତି କ'ଣ ହେଉଛି, କିନ୍ତୁ ଏଥିରେ ମୁଁ କହିଦେବି ଯେ କ୍ୟାମେରାର ପରଫର୍ମାନ୍ସ ମଧ୍ୟ ଇମ୍ପ୍ରୁଭ୍ ହୁଏ ଆପଣଙ୍କ ପ୍ରୋସେସର ଯୋଗୁଁ। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଅଛି। ତ ଏବେ ଯିବା ଆମେ ଏହାର ପରଫର୍ମାନ୍ସ ଉପରକୁ। ତ ଆପଣମାନଙ୍କୁ ମୁଁ ଯେମିତି କହିଲି କି ଏଥିରେ ଆମକୁ ଦେଖିବାକୁ ମିଳୁଛି ମିଡ଼ିଆଟେକ୍ର ହେଲିଓ P90 processor ଏବଂ ତା ସାଙ୍ଗରେ ଆମକୁ ଦେଖିବାକୁ ମିଳୁଛି ଏଥିରେ ଫୁଲ୍ HD ପ୍ଲସ୍ର ଆମୋଲେଡ୍ ଡିସପ୍ଲେ। ତ ସେଇ ଅନୁସାରେ ଦେଖିବାକୁ ଗଲେ ମାନେ ଫୋନ୍ରେ ଯେଉଁ ଦୁଇଟା ଜାଗାର କମ୍ବିନେସନଟା ଅଛି, ମାନେ ବହୁତ ହି ବଢ଼ିଆ ଅଛି। ମାନେ ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଆପଣମାନଙ୍କର ଡିସପ୍ଲେର କ୍ୱାଲିଟି କେମିତି ଅଛି, ମାନେ ବହୁତ ହି ବ୍ରାଇଟ୍ ଅଛି ଆଉ ବହୁତ ହି ସ୍ମୁଥ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ମାନେ ଆପ୍ ରନିଂ ସ୍ପିଡ଼ ତ ଆପଣ ଠିକ୍ ସେ ଦେଖିପାରୁଥିବେ, ମାନେ ବହୁତ ହି ଫାଷ୍ଟ ଅଛି। ମାନେ ନର୍ମାଲ ଓପୋ ଫୋନ୍ ହେଇକି ମଧ୍ୟ ମାନେ 3 ମାସରେ ଆମର ଆକାଶ ଭାଇ ଆପଣମାନେ ଜାଣିଥିବେ। ତ ସେ ଅନୁସାରେ ଦେଖିବାକୁ ଗଲେ ମାନେ ଏତେ ରଫ୍ ୟୁସେଜ୍ କରିଛନ୍ତି, ମାନେ ଫୋନ୍ଟିକୁ ଫୋପାଡ଼ି ଫୋପାଡ଼ି କରି ଭାଙ୍ଗା ଭାଙ୍ଗି ମଧ୍ୟ କରିସାରିଛନ୍ତି, ଆପଣ ଦେଖିଥିବେ ଯେମିତି। ତ ସେ ଅନୁସାରେ ଦେଖିବାକୁ ଗଲେ ମାନେ ଓପୋ ହେଇକି ମଧ୍ୟ ଏପର୍ଯ୍ୟନ୍ତ ଥରେ ଲ୍ୟାଗ୍ ହେଇନି, ମୋତେ ସେଇଟା ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତ ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେ ଓପୋ ଭିଭୋ ଫୋନ୍ ଲ୍ୟାଗ୍ କରେ, ମାନେ ଓପୋ ଫୋନ୍ ସ୍ପେଶିଆଲି, ତ ସେଇଟା ସବୁ ଫୋନ୍ ପାଇଁ ନୁହେଁ। ଆପଣମାନେ ଜାଣିଥିବେ ବହୁତ ଫୋନ୍ ଭଲ ମଧ୍ୟ ଅଛି ଓପୋର, ସବୁ ଫୋନ୍ ଖରାପ ନୁହେଁ। ତ ସେ ଅନୁସାରେ ଦେଖିବାକୁ ଗଲେ ମାନେ କିଛି କିଛିଟା ଫୋନ୍ ଆପଣ ଜାଣିଥିବେ ଠିକ୍ ଭାବରେ ମୁଁ କ'ଣ ପାଇଁ କହୁଛି, କେଉଁଥିପାଇଁ କହୁଛି। ତ ସେମିତି ଦେଖିବାକୁ ଗଲେ ଏଇ ଫୋନ୍ଟା ମୋତେ ମୋ ଏକ୍ସପେକ୍ଟେସନରେ ଥିଲା, ମୋତେ ଲାଗୁଥିଲା ଲ୍ୟାଗ୍ ହେବ ବୋଲି, କିନ୍ତୁ ଜମାରୁ ଲ୍ୟାଗ୍ ହେଇନି। ଆମର ଯେଉଁ 8 GB ରାମ୍ର ଯେଉଁ ଆମର ଥିବ, ଯେଉଁ ଆପଣଙ୍କ ପରଫର୍ମାନ୍ସଟା ବହୁତ ହି ବଢ଼ିଆ ଅଛି, ମାନେ ଆପଣଙ୍କୁ ସ୍ମୁଥ୍ ସବୁଆଡ଼େ ଦେଖିବାକୁ ମିଳୁଛି, ମାନେ କିଛି ବି ଲ୍ୟାଗ୍ ଦେଖିବାକୁ ମିଳୁନି, ମାନେ ର୍ୟାମ୍ ମ୍ୟାନେଜମେଣ୍ଟଟା ବହୁତ ହି ବଢ଼ିଆ ଅଛି। ତ ଏବେ ଯିବା ଆମେ ଏହାର ଉପରୁ ଯେଉଁଟା ଆପଣମାନେ ଜାଣିଥିବେ ମେନ୍ ହାଇଲାଇଟିଂ ଫିଚର, ଯେଉଁଟାକି ଯେଉଁଥିପାଇଁ ଲୋକମାନେ ଓପୋ ଫୋନ୍ କିଣନ୍ତି।
ଏବେ ଯିବା କ୍ୟାମେରା ଉପରକୁ। ମାନେ କ୍ୟାମେରା ଆପଣମାନେ ତ ଜାଣିଥିବେ କେମିତି କ'ଣ ସବୁ ଓପୋ ତ ଲୋକ କିଣନ୍ତି ସେଇଥିପାଇଁ। ତ ଏଥିରେ ଆମକୁ ଦେଖିବାକୁ ମିଳୁଛି ପଛରେ କ୍ୱାଡ୍ କ୍ୟାମେରା, ଯେଉଁଟାକି 48 ମେଗା ପିକ୍ସେଲର ମେନ୍ ସେନ୍ସରଟି ଆପଣଙ୍କୁ ଦେଖିବାକୁ ମିଳୁଛି ଏଥିରେ। ଆଉ ଗୋଟେ 8 ମେଗା ପିକ୍ସେଲ ଆମକୁ ୱାଇଡ୍ ଆଙ୍ଗେଲ ସେନ୍ସର ଦେଖିବାକୁ ମିଳୁଛି। ତା ତଳେ ଆମକୁ ଦେଖିବାକୁ ମିଳୁଛି ମାକ୍ରୋ କ୍ୟାମେରାଟି 2 ମେଗା ପିକ୍ସେଲ। ଆଉ ତା ତଳେ ଆମକୁ ଦେଖିବାକୁ ମିଳୁଛି ଗୋଟେ ଡେପ୍ଥ ସେନ୍ସିଂ କ୍ୟାମେରା 2 ମେଗା ପିକ୍ସେଲର। ତ ଦେଖିବାକୁ ଗଲେ କ୍ୱାଡ୍ କ୍ୟାମେରା ସେଟଅପ୍ ହିସାବରେ ଓପୋ ତ ଆପଣମାନେ ଜାଣିଥିବେ, ଆମର ତାର ଅପ୍ଟିମାଇଜ୍ କରିବାରେ କ୍ୟାମେରାରେ ମାନେ ମାଷ୍ଟର। ତ ଯେଉଁ ପ୍ରୋସେସର ବି ହେଇଥାଉ, ସେଥିରେ ଓପୋର କ୍ୟାମେରା ମାନେ ବହୁତ ହି ବଢ଼ିଆ କ୍ୟାମେରା ଥାଏ। ତ ସେମିତି ଦେଖିବାକୁ ଗଲେ ଏଥିରେ ବି କ୍ୟାମେରା କ୍ଲାରିଟି ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ ମାନେ ପୁରା ସିମଲେସ୍ ଏକ୍ସପିରିଏନ୍ସ, AI, ଆପଣଙ୍କୁ ସବୁ ଜିନିଷ up to the mark ଦେଖିବାକୁ ମିଳିବ। ଗୋଟେ ଗୋଟେ ଜାଗାରେ ଟିକେ ଲାଗେ ଅଧିକା ଫୋନ୍ଟାକୁ ଗୋରା କରିଦିଏ ବୋଲି, ତ ସେଇଟା ଆପଣମାନେ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ସେଇଟା ତ ଜାଣିଥିବେ ଓପୋର ଥାଏ ଗୋଟେ, ତ ସେଇ ଅନୁସାରେ ଫୋନ୍ଟି ଠିକ୍ ଅଛି। ଆଉ ଗୋଟେ ମେନ୍ ଜିନିଷ ଆମକୁ ଏଥିରେ ଦେଖିବାକୁ ମିଳୁଛି, ଆପଣମାନେ ଯେମିତି ଜାଣିଥିବେ, ଗୋଟେ କହିବାକୁ ଗଲେ ଗୋଟେ main up to the mark highlighting feature, ଯେଉଁଟାକି ଆମେ ଜାଣିଥିବେ ପପ୍ ଅପ୍ ସେଲ୍ଫି କ୍ୟାମେରା, ଯେଉଁଥିରେ କି ଆମକୁ 16 ମେଗାପିକ୍ସେଲ ଏଥିରେ ଦେଖିବାକୁ ମିଳୁଛି। ମାନେ ଗୋଟେ ସାଉଣ୍ଡ ବି, ଆପଣ ଯେତେବେଳେ କ୍ୟାମେରା ଟିକେ ରୋଟେଟ୍ କରିକି ଫ୍ରଣ୍ଟ କ୍ୟାମେରାକୁ ଆଣିବେ, ଗୋଟେ ବଢ଼ିଆ ସାଉଣ୍ଡ ହେବ। ତା ସହିତ ମାନେ ଅଲଗା ଅଲଗା କଲର୍ର ଲାଇଟିଂ ମଧ୍ୟ ଏଥିରେ ଦେଖିବାକୁ ମିଳିବ, ମାନେ ରେଡ୍, ଗ୍ରୀନ୍, ବ୍ଲୁ ଏମିତି ସବୁ କଲର୍ ଦେଖିବାକୁ ମିଳିବ। ତ ସେଇଠି ବି ଆପଣଙ୍କୁ ମଧ୍ୟ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଦେଖିବାକୁ ମିଳିବ। ତ ସେଇଟା ଗୋଟେ ଭଲ ଜିନିଷ। ଆଉ ଏଇଥିରେ ଆଉ ଗୋଟେ ଭଲ ଜିନିଷ, ଆମକୁ ଯେଉଁ ପପ୍ ସେଲ୍ଫି କ୍ୟାମେରା ଦେଇଛି, ତାର ଲାଭ ହେଉଛି ଯଦି ଆପଣମାନେ ଅନଲାଇନ୍ କ୍ଲାସ୍ କରୁଥିବେ, ଯଦି ଭୁଲରେ ଆପଣଙ୍କର କ୍ୟାମେରାଟି ଅନ୍ ହେଇଗଲା, ତ କ୍ୟାମେରା ପପ୍ କ୍ୟାମେରାଟି ଉଠିଯିବ। ତ ସେଇ ଅନୁସାରେ ଦେଖିଲା ଭୁଲରେ କ୍ୟାମେରାଟି ଅନ୍ ହେଇଗଲା, ଅଫ୍ କରିଦିଅନ୍ତୁ। ସେଇଟା ଗୋଟେ ବଢ଼ିଆ ହାଇଲାଇଟିଂ ଫିଚର ଦେଖିବାକୁ ମିଳେ। ତ ସେଇଟା ଗୋଟେ ବହୁତ ହି ବଢ଼ିଆ ଲାଗିଲା। ତ ଜାଣିଥିବେ ଆପଣ ଓପୋର କ୍ୟାମେରା ତ ସେମିତି ବଢ଼ିଆ, ତ ମୁଁ ଆଉ ଏଥିରେ ମଧ୍ୟ ଆପଣଙ୍କୁ କିଛି କହିବାକୁ ଚାହୁଁନି। ତ ଏବେ ଆମେ ଯିବା ଏହାର ଭିଡ଼ିଓ ଅଡ଼ିଓ କ୍ଲାରିଟି ଉପରକୁ, ଦେଖିବା କେମିତି କ'ଣ ସବୁ ସାଉଣ୍ଡ କ୍ଲାରିଟି, ପିକ୍ଚର କ୍ଲାରିଟି କେମିତି କ'ଣ ସବୁ ଅଛି ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ ଆମର ଡିସପ୍ଲେ କ୍ୱାଲିଟି, ଆମର ଯେହେତୁ ଏଥିରେ ଦେଇଛି ଫୁଲ୍ HD+ AMOLED display, ତ ଓପୋ କହିବାକୁ ଗଲେ ବହୁତ ବଢ଼ିଆ ଜବ୍ କରୁଛି ଆମ ଡିସପ୍ଲେ, କାହିଁକିନା କିଛି ମାନେ ସଟର ଆମକୁ ଦେଖିବାକୁ ମିଳୁନି। ବଢ଼ିଆ ଗ୍ରିନେରୀ, କଲର୍ସ ବଢ଼ିଆ ଅଛି। ମାନେ ଆପଣଙ୍କୁ ପୁରା ଆଡିକୁଏଟ୍ ଡିସପ୍ଲେ ସାଙ୍ଗରେ ମାନେ ସାଉଣ୍ଡ କ୍ଲାରିଟି ବହୁତ ଭଲ ଥିବାରୁ ମାନେ ଆମର ଫିଲ୍ମ ମୁଭି ଦେଖିବା ଏକ୍ସପିରିଏନ୍ସ କିଛି ମାନେ ଫରକ ପଡ଼ିବନି, କାହିଁକିନା ଆମର ମାନେ ବହୁତ ହି ବଢ଼ିଆ ଡିସପ୍ଲେ କ୍ୱାଲିଟି ଦେଖିପାରୁଥିବେ ଆପଣ। ପୁରା କଲର୍ସ ପୁରା ଆପଣ ଦେଖିଥିବେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ମଧ୍ୟ ପୁରା ଚେଞ୍ଜେସ୍ କରୁଛି। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଅଛି। ତ ଏବେ ଆମେ ଯିବା ଟିକେ ସାଉଣ୍ଡ କ୍ଲାରିଟି ଉପରକୁ, ଦେଖିବା ଫୋନ୍ର କେମିତି କ'ଣ ସବୁ ସାଉଣ୍ଡ କ୍ଲାରିଟି ଅଛି। ମାନେ ଜାଣିଥିବେ ତ ଓପୋର ସ୍ପିକର ଭଲ ହେଇଥାଏ, ତ ତଥାପି ଦେଖିବା କେମିତି କ'ଣ ସବୁ ସାଉଣ୍ଡ କ୍ଲାରିଟି ଅଛି। ତ ମୋ ହିସାବରେ ଦେଖିବାକୁ ଗଲେ ସାଉଣ୍ଡ କ୍ଲାରିଟି ବହୁତ ହି ବଢ଼ିଆ ଅଛି। ମାନେ ଆପଣଙ୍କୁ ପୁରା ବାସ୍, ଟ୍ରେବଲ୍ ସବୁ ବଢ଼ିଆ ଦେଖିବାକୁ ମିଳୁଛି ଆପଣଙ୍କୁ। ମାନେ କିଛି ମୁଭି ଫୁଭି ଏନ୍ଜୟ କଲେ, ମୁଁ ଯେମିତି କହିଲି, ଅସୁବିଧା ହେବନି। ଆଉ ଗୋଟେ ଜିନିଷ, ବହୁତ ସ୍ପିକରଟା ବହୁତ ଲାଉଡ଼ ଥିବାରୁ ଆପଣଙ୍କୁ ମାନେ ମାର୍କେଟ ପ୍ଲେସ୍ରେ କିଛି ଅସୁବିଧା ହେବନି, କ୍ରାଉଡେଡ଼ ପ୍ଲେସ୍ରେ, ଯେଉଁଟାକି ବହୁତ ହି ଭଲ କଥା, କାହିଁକିନା ସ୍ପିକର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ତ ଏ ଫୋନ୍ର ପ୍ରାଇସ୍ ପାଖାପାଖି ମୋତେ ପଡ଼ିଥିଲା ଆମର 27,500 ଟଙ୍କା। ତ 27,500 ଟଙ୍କା ହିସାବରେ ଦେଖିବାକୁ ଗଲେ ଫୋନ୍ର ପ୍ରାଇସ୍ ବହୁତ ହି ବଢ଼ିଆ ଅଛି, କାହିଁକିନା ମାନେ ହେଲିଓ P90 ସାଙ୍ଗେ ଦେଖିବାକୁ ଗଲେ ପୁରା କହିବାକୁ ଗଲେ ଗେମିଂ ସେଣ୍ଟ୍ରିକ୍ ଫୋନ୍ ରହୁଛି। ଯେଉଁମାନେ ଗେମ୍ ବି ମଧ୍ୟ ଖେଳୁଥିବେ, ସେଇମାନେ ଏ ଫୋନ୍ଟାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ତା ସାଙ୍ଗରେ ଯେଉଁମାନେ କ୍ୟାମେରା ପାଇଁ ବି ଟିକେ ମାନେ ଥିବେ, ଜାଣିଥିବେ ଓପୋ, ଭିଭୋ ତ କ୍ୟାମେରା ପାଇଁ ଫେମସ୍, ତ ସେ ଅନୁସାରେ କ୍ୟାମେରା ପାଇଁ ବି ଯେଉଁମାନେ ଚାହୁଁଥିବେ, ସେଇ ଫୋନ୍ ବି ଫୋନ୍ଟାକୁ କହିବାକୁ ଗଲେ କିଣିପାରିବେ, କାରଣ ଫୋନ୍ଟି ପ୍ରାଇସିଂ ହିସାବରେ ବହୁତ ହି ବଢ଼ିଆ ଅଛି। ଆମର ମୋର ଓପିନିଅନ୍ ହେଉଛି, ଆପଣ ଯଦି 27,500ରେ ଏଇ ଫୋନ୍ଟି କିଣିବାକୁ ଚାହୁଁଛନ୍ତି, ଆରାମସେ କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ଅନୁସାରେ ଦେଖିଲେ ଆମର ଭିଡ଼ିଓଟି ଆଜି ଏତିକି ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ସ ମଧ୍ୟ ଅଛି, ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ, ଆମେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ। ଆପଣମାନେ ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ଆପଣଙ୍କୁ ଜଣାଇ ପାରିବେ, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବୁ, ସେଥିରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ଏହା ଥିଲା ଆଜିର ଆମର ଭିଡ଼ିଓଟି। ଆପଣମାନଙ୍କ ସହ ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।